ଗୁରୁ ପୂର୍ଣ୍ଣିମା ଆଣିଲା ଏମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ। ସୁନା ଭଳି ଚମକିବ ଏମାନଙ୍କ ଭାଗ୍ୟ। ଯେଉଁ କାର୍ଯ୍ୟରେ ହାତ ଦେବେ, ମିଳିବ ସଫଳତା। ଯାହା ଚାହିଁବେ ଏମାନଙ୍କୁ ତାହା ମିଳିବ। ଗୁରୁ ପୂର୍ଣ୍ଣିମା ପରଠୁ ବଦଳି ଯାଇଛି ଏମାନଙ୍କ ଭାଗ୍ୟ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ସେହି ଭାଗ୍ୟବାନ ରାଶି। ବୃଷ, ଗୁରୁ ପୂର୍ଣ୍ଣିମାର ଶୁଭ ଯୋଗ ଫଳରେ ଏହି ରାଶିଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଲୋକପ୍ରିୟତା ବୃଦ୍ଧି ହେବ। ନୂଆ ଚାକିରି ଯୋଗ ରହିଛି। ଧନ ଲାଭ ହେବ। ବଡ଼ ଉପଲବ୍ଧି ହାସଲ କରିବେ। ମିଥୁନ, କର୍ମକ୍ଷେତ୍ର ଓ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ବୈବାହିକ ଜୀବନ ସୁଖମୟ ହେବ। ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ଧନ ପ୍ରାପ୍ତି ହେବ। ତୁଳା, ଅଟକି ଥିବା କାମରେ ସଫଳତା ମିଳିବ। ନୂଆ କାମ ଆରମ୍ଭ କରିବେ। ବ୍ୟବସାୟରେ ଉନ୍ନତି ହେବ। ନୂଆ ଜିନିଷ କିଣିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଟଙ୍କା ନିବେଶ କରି ଭବିଷ୍ୟତରେ ଲାଭବାନ ହେବେ। ବିଛା, ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଚାକିରିରେ ଶୁଭ ପରିବର୍ତ୍ତନ ହେବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ଯୋଗ ରହିଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଧନୁ, ସକାରାତ୍ମକ ଫଳ ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ହେବ। ଦୀର୍ଘ ଦିନରୁ ଅଟକିଥିବା କାମ ପୂରଣ ହେବ। ହଠାତ୍ ଧନ ମିଳିବ। ସବୁ ସମସ୍ୟାରୁ ଏଥର ମୁକ୍ତି ମିଳିବ। ଜୀବନ ହସ ଖୁସିରେ ବିତିବ।